ଆଜିର କବିତା ମଞ୍ଜି। ମଞ୍ଜିଟିକୁ ଆମେ ଭାଜି ଖାଇଦେଲେ ଘୃଣ ମୃତ୍ୟୁ ଲଭିଥାଏ। ମାଟିରେ ପୋତିଲେ, ଯତନ କରିଲେ ମଞ୍ଜି ମହାଦାରୁ ହୁଏ। ମଞ୍ଜିଟିକୁ ଆମେ ଭାଜି ଖାଇଦେଲେ ଘୃଣ ମୃତ୍ୟୁ ଲଭିଥାଏ। ମାଟିରେ ପୋତିଲେ, ଯତନ କରିଲେ ମଞ୍ଜି ମହାଦାରୁ ହୁଏ। ଗଛର ଡାଳକୁ ଭାଙ୍ଗି ଫିଙ୍ଗି ଦେଲେ ଶୁଖି ଶୁଖି ହୁଏ ଝଟା। ସେଇ ଡାଳଟିକୁ ପୋତି ପାଣି ଦେଲେ ଫଳ ଫଳେ ମିଠା ଖଟା। ମଣିଷ ଛୁଆଟି ଜନମ ବେଳକୁ ଆଣିଥାଏ ସଦଗୁଣ। ଅଯତ୍ନ, ଅସ୍ୱଚ୍ଛ, ଅଶିକ୍ଷା ଫଳରେ ଆମେ କରୁ ହୀନିମାନ। ଆଜିର ବାଛୁରୀ କାଲି ହେବ ଗାଈ, ଦେଇପାରେ ସେ ଅମୃତ। ସେବା ଦରକାର, ଖାଦ୍ୟ ଦରକାର, ନହେଲେ ସେ ଦେବ ଖତ। ଈଶ୍ୱରଙ୍କ ମୂର୍ତ୍ତି ଛବିଟିକୁ କାଠ କାଗଜ ଭାବିଲେ ମନେ, ରୋଗ ଭୋଗ ଦେଇ ଭଜନ ଗାଇଲେ ଶୁଣିବେନି ପ୍ରଭୁ କାନେ। ଈଶ୍ୱରଙ୍କ ମୂର୍ତ୍ତି ଛବିଟିକୁ କାଠ କାଗଜ ଭାବିଲେ ମନେ, ଭୋଗ ରାଗ ଦେଇ ଭଜନ ଗାଇଲେ ଶୁଣିବେନି ପ୍ରଭୁ କାନେ। ନିଜ ପିତା ମାତା ଅସଲ ଦେବତା, ତାଙ୍କୁ ଯିଏ ମଣେ ହୀନ, ଭଣ୍ଡ ବାବା ସେବା ଯେତେ କରିଲେ ବି ପାଇବନି ସିଏ ପୁଣ୍ୟ। ନିଜ ପିତା ମାତା ଅସଲ ଦେବତା, ତାଙ୍କୁ ଯିଏ ମଣେ ହୀନ, ଭଣ୍ଡ ବାବା ସେବା ଯେତେ କରିଲେ ବି ପାଇବନି ସିଏ ପୁଣ୍ୟ, ପାଇବନି ସିଏ ପୁଣ୍ୟ, ପାଇବନି ସିଏ ପୁଣ୍ୟ। ନମସ୍କାର, ଧନ୍ୟବାଦ।